ରିଲ୍ ନୁହେଁ, ଏ ହେଉଛନ୍ତି ରିୟଲ ବଜରଙ୍ଗୀ ଭାଇଜାନ୍। ବାଟବଣା ହୋଇଥିବା ଲୋକଙ୍କୁ ଠିକଣାରେ ପହଞ୍ଚାଇଥାନ୍ତି ଏହି ବ୍ୟକ୍ତି। ସିନେମାଠୁ ବି ବଳିଯିବ ଏ ବ୍ୟକ୍ତିଙ୍କ କାହାଣୀ। ହଁ ଦର୍ଶକ ବନ୍ଧୁ, ବଲିଉଡ୍ ଫିଲ୍ମ ବଜରଙ୍ଗୀ ଭାଇଜାନ୍ ତ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ବାଟ ଭୁଲି ଭାରତରେ ରହିଯାଇଥିବା ପାକିସ୍ତାନ ଝିଅକୁ ନିଜ ଦେଶକୁ ଫେରାଇବାକୁ ଭାଇଜାନ୍ ସଲମାନ କେତେ ଯେ କଷ୍ଟ କରିଥିଲେ, ତା ଫିଲ୍ମରେ ଦେଖିବାକୁ ମିଳିଥିଲା। ଠିକ୍ ସେହିପରି ଜଣେ ରିଅଲ ଲାଇଫ୍ ଭାଇଜାନ୍ ହେଉଛନ୍ତି ସଞ୍ଜୟ କନୱର। ବୟସ 43 ହେବ। ଆଉ ବାଟ ଭୁଲି ଘର ଠିକଣା ହରାଇଥିବା ଅନେକ ନିରାଶ୍ରୟଙ୍କର ଏବେ ସେ ସାହାରା ପାଲଟିଛନ୍ତି। ରାସ୍ତାକଡ଼, ଡ୍ରେନ୍, ଅଳିଆ ଗଦାରୁ ମାନସିକ ଅନଗ୍ରସର ତଥା ନିଖୋଜ ହୋଇଥିବା ବ୍ୟକ୍ତିଙ୍କୁ ଉଦ୍ଧାର କରି ଘର ଠିକଣାରେ ପହଞ୍ଚାଇବାର ଦାୟିତ୍ୱ ନେଇଛନ୍ତି ସଞ୍ଜୟ। ଜଣେ ସମାଜସେବୀ ତଥା ସାମ୍ବାଦିକ ଅଟନ୍ତି ହିମାଚଳ ପ୍ରଦେଶ ସିରମୌର ଜିଲ୍ଲାର ସଞ୍ଜୟ। ସେ କୁହନ୍ତି, ମୁଁ ଜଣେ ସଚେତନ ନାଗରିକ ଭାବରେ ନିଜ ଦାୟିତ୍ୱ ତୁଲାଏ, କାରଣ ଘର ହେଉଛି ଏଭଳି ସ୍ଥାନ ଯେଉଁଠି ପରିବାର ସଦସ୍ୟଙ୍କ ହୃଦୟ ଯୋଡ଼ି ହୋଇଥାଏ। ମୁଁ ସେମାନଙ୍କୁ ସେମାନଙ୍କ ପରିବାରକୁ ଫେରାଇଥାଏ। ଲକ୍ଷ୍ୟ ସବୁବେଳେ ମଜବୁତ ହେବା ଆବଶ୍ୟକ। ନିକଟରେ ବିହାରର ସୁରେନ୍ଦ୍ର ମାଝୀଙ୍କୁ ଉଦ୍ଧାର କରି ତାଙ୍କ ପରିବାରକୁ ଫେରାଇ ଚର୍ଚ୍ଚାରେ ରହିଛନ୍ତି ସଞ୍ଜୟ। ରାସ୍ତାରେ ଯାଉଥିବା ବେଳେ ସୁରେନ୍ଦ୍ରଙ୍କ ଉପରେ ତାଙ୍କର ନଜର ପଡ଼ିଥିଲା। ଖାଲି ପାଦ, ମୁହଁରେ ଦାଢ଼ି, କଳା ଚେହେରା, ଅପରିଷ୍କାର ଆଉ ଭଙ୍ଗା ନଖ, ଅଳିଆ ଗଦାରୁ ଖାଦ୍ୟ ଅନ୍ୱେଷଣ କରୁଥିଲେ ସୁରେନ୍ଦ୍ର। ଚାରିଆଡ଼େ ଲୋକେ ଘେରି ରହିଥିବା ବେଳେ ସଞ୍ଜୟ ପ୍ରଥମେ ତାଙ୍କୁ ପାଣି ପିଇବା ପାଇଁ ଯାଚିଥିଲେ। ପ୍ରଥମେ ସୁରେନ୍ଦ୍ର କୁଣ୍ଠାବୋଧ କରିଥିଲେ, କିନ୍ତୁ ଧୀରେ ଧୀରେ ପାଣି ପିଇଥିଲେ। କିଛି ସମୟ ପରେ ସଞ୍ଜୟ ତାଙ୍କୁ କିଛି ଖାଇବାକୁ ଦେଇଥିଲେ। ଏହାପରେ ଦୀର୍ଘ ଦିନର ନୀରବତା ଭାଙ୍ଗି ସେ କହିଥିଲେ, ମୁଁ ସୁରେନ୍ଦ୍ର ମାଝୀ, ମୋ ଘର ବିହାର। ଏହାପରେ ସଞ୍ଜୟ ତାଙ୍କ ପରିବାରର ପତ୍ତା କରିଥିଲେ। ଆଉ 24 ବର୍ଷ ଧରି ଘରଠୁ ଦୂରରେ ଥିବା ସୁରେନ୍ଦ୍ରଙ୍କୁ ମାର୍ଚ୍ଚ 29 ତାରିଖରେ ତାଙ୍କ ପରିବାରକୁ ହସ୍ତାନ୍ତର କରିଥିଲେ। ଆଉ ଭାଇକୁ ପାଇ ଭାବବିହ୍ୱଳ ହୋଇପଡ଼ିଥିବା ସମ୍ପର୍କୀୟ କୁହନ୍ତି, ଆମେ ଭାବିଥିଲୁ ସବୁଦିନ ପାଇଁ ସୁରେନ୍ଦ୍ରକୁ ହରାଇଦେଲୁ। ଆମେ ସଞ୍ଜୟଙ୍କ ସାହାଯ୍ୟ ପାଇଁ ସର୍ବଦା ଋଣୀ। ତାଙ୍କ ଯୋଗୁଁ ଆମେ ପୁଣି ଥରେ ଆମ ଭାଇକୁ ଫେରି ପାଇଛୁ। ତେବେ ଉଦ୍ଧାର କାର୍ଯ୍ୟ ପାଇଁ ସଞ୍ଜୟ କୌଣସି ଅନୁଷ୍ଠାନରୁ କୌଣସି ପାଣ୍ଠି କିମ୍ବା ସାହାଯ୍ୟ ପାଆନ୍ତି ନାହିଁ। ଉଦ୍ଧାର ବ୍ୟକ୍ତିଙ୍କୁ ଭରତପୁରରେ ଥିବା ଅପନା ଘର ପଠାଇବା ପାଇଁ ତାଙ୍କର 16,000 ଟଙ୍କା ଖର୍ଚ୍ଚ ହୁଏ। ସେ ବନ୍ଧୁ ଏବଂ ଶୁଭେଚ୍ଛୁକଙ୍କ ସାହାଯ୍ୟରେ ବ୍ୟବସ୍ଥା କରନ୍ତି। ସିରମୌରରେ ଏଭଳି କୌଣସି ଆଶ୍ରୟସ୍ଥଳ ନଥିବାରୁ ସଞ୍ଜୟ ତାଙ୍କ ବନ୍ଧୁଙ୍କ ନିଶା ନିବାରଣ କେନ୍ଦ୍ରରେ ଏକ ଅସ୍ଥାୟୀ ଆଶ୍ରୟସ୍ଥଳୀରେ ଉଦ୍ଧାର ହୋଇଥିବା ଲୋକଙ୍କୁ ରଖନ୍ତି। ଏପର୍ଯ୍ୟନ୍ତ ସଞ୍ଜୟ ପ୍ରାୟ 15 ଜଣଙ୍କୁ ଉଦ୍ଧାର କରି ସେମାନଙ୍କ ପରିବାର ସହିତ ପୁନଃ ମିଳନ କରିବାରେ ସାହାଯ୍ୟ କରିଛନ୍ତି। ପ୍ରାୟ 40 ଜଣଙ୍କୁ ଆଶ୍ରୟସ୍ଥଳକୁ ପଠାଇଛନ୍ତି। Bureau report, Odisha Bhaskar.
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.